କୋରୋନା ପାଇଁ ମାସ୍କ ଏବଂ ଶୀତ ପାଇଁ କମ୍ବଳ। ଭୁବନେଶ୍ୱର 13 ନମ୍ବର ୱାର୍ଡ ସ୍ଥିତ ବିଡିଏ କଲୋନିରେ ମାସ୍କ ଏବଂ କମ୍ବଳ ବଣ୍ଟନ ସାଙ୍ଗକୁ କରୋନା ମୁକାବିଲା ଏବଂ ମାସ୍କ ବ୍ୟବହାର ନେଇ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଛି ପ୍ରୟାସ ଆଞ୍ଚଳିକ ମହିଳା ମହାସଂଘ ଏବଂ ସେବା ସାମାଜିକ ସଂଗଠନ। ପ୍ରୟାସ ଆଞ୍ଚଳିକ ମହିଳା ମହାସଂଘ ସଭାପତି ଦୀପ୍ତି ସ୍ୱାଇଁ, ସେବା ସାମାଜିକ ସଂଗଠନର ସଭାପତି ଅଶୋକ କୁମାର ସ୍ୱାଇଁଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। କୋରୋନା ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ, ସାନିଟାଇଜର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେବା ସହ ବିଧାୟକ ବୁଝାଇଥିଲେ ଏବଂ ସଂଗଠନର କର୍ମକର୍ତ୍ତା ମଧ୍ୟ ଲୋକମାନଙ୍କୁ ବୁଝାଇଥିଲେ। କୋଭିଡ ଠାରୁ ଦୂରେଇ ରହିବାକୁ ହେଲେ ସଚେତନତା ଜରୁରୀ। ନିଜେ ସଚେତନ ରହିବା ସହ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ଲୋକଙ୍କୁ ବୁଝାଇଥିଲେ ବିଧାୟକ। ଏହି ଅବସରରେ ବିଧାୟକ ଶ୍ରୀ ରାଉତ ଏବଂ ସଂଗଠନର କର୍ମକର୍ତ୍ତା କଲୋନୀ ବାସିନ୍ଦାଙ୍କୁ ମାସ୍କ ବାଣ୍ଟିଥିଲେ। ମାସ୍କ ସହ ସଂଗଠନ ପକ୍ଷରୁ ବୃଦ୍ଧ ବୃଦ୍ଧା ଏବଂ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।